ଇଏ ହିଁ ବନେଇଥିଲେ ବାରଣେଶ୍ୱର ମହାଦେବ, ମାନେ ବାରିଣୀ ମନ୍ଦିର। ଭାଇମାନେ ପୁରା ଜୋରସୋର କାମ ଚଲେଇଛନ୍ତି। ଆଉ ଏଠି ଅସିତ ପତି ସାର୍ ବସିକି କାମ ଦେଖୁଛନ୍ତି। ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ଆମ ମୟୂରଭଞ୍ଜର ଲାଷ୍ଟ ରାଜା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ଫାଇନାଲି ମୁଁ ଆସିଛି ମୟୂରଭଞ୍ଜ ମହୋତ୍ସବ ଦେଖିବା ପାଇଁ। 6 ବର୍ଷ ସରିଲା, ଏଇଟା 7 ବର୍ଷର ମେଳା, ମାନେ 7 ବର୍ଷ ହେଲାଣି ଛଉ ପଡ଼ିଆରେ ମେଳା ହେଉଛି ମୟୂରଭଞ୍ଜ ମହୋତ୍ସବ। ଭାଇ, ଅସମ ମେଳା, ଅସମ। ଆରଥର ହେଇଥିଲା କିଚେକଶ୍ୱରୀ, ମା କିଚେକଶ୍ୱରୀ ମନ୍ଦିର ହେଇଥିଲା। ଏଇ ବର୍ଷ ହେଉଛି ଆମେ ବାରଣେଶ୍ୱର ମହାଦେବ। ସମସ୍ତେ ପ୍ରାୟ ବାରିପଦାରେ ଯେଉଁମାନେ ଦେଖୁଛନ୍ତି ଜାଣିଥିବେ, ବାରଣେଶ୍ୱର ମହାଦେବ ବାବାଙ୍କ ମନ୍ଦିର ହେଉଛି ଏଇଠି। ସୋ ଏଇଠି ଆସିକି ଆଜି ଇଣ୍ଟ୍ରୋ ସୁଟ୍ ହେଉଛି। ସୋ ଚାଲ ଆଉ ଟିକେ ବୁଲେଇକି ଦେଖିବା କେତେ କ'ଣ କାମ ଚାଲିଛି। ଆଜି ପ୍ରିପାରେସନ୍ ଭିଡ଼ିଓ ହେଉଛି। ଆଉ ବହୁତ ଜଲ୍ଦି 1 ତାରିଖ ଦିନ ଆକ୍ଚୁଆଲି ମାନେ କ'ଣ ଗୋଟେ ଘଟ ଆଣିକି ଯେ ରେଲି କରନ୍ତି ଡିଜେ ଫିଜେରେ, ତ 1 ତାରିଖ ଦିନ ସେ ରେଲି ଅଛି। 2 ତାରିଖଠୁ ମେଳା ଷ୍ଟାର୍ଟ ହେଇଯିବ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ତାପରେ ଆଉ ଗୋଟେ ବ୍ଲଗ୍ ନିହାତି ହେବ। ତ ଏଇଟା ଜଷ୍ଟ ପ୍ରିପାରେସନ୍ ବ୍ଲଗ୍। ଚାଲ ଦେଖିଦେବା କେତେ କ'ଣ କାମ ହେଲାଣି, କ'ଣ କ'ଣ ମେଳା ବସିଛି, କେତେ ବଡ଼ ମେଳା ବସିଛି, କ'ଣ ଅଛି। ଚାଲ ଯିବା ଦେଖିବା। ସୋ କାମ ଚାଲିଛି ପୁରା ଜୋରସୋର, ଭାଇମାନେ ଟାଣୁଛନ୍ତି ପୁରା। ଓ ଜୋର ଲଗା କେ ହେଇ ଈସା, ଜୋର ଲଗା କେ ହେଇ ଈସା। ଏଇଠି ଟାଣୁଛନ୍ତି ଭାଇମାନେ, ସେପଟେ ଉପରକୁ ଉଠୁଛି। ଏଇଟା ଦେଖ, ସେପଟେ ଉପରକୁ ଉଠୁଛି। ଭାଇମାନେ ପୁରା ଜୋରସୋର କାମ ଚଲେଇଛନ୍ତି, ଟାଣୁଛନ୍ତି। ଏଇ ସେଡ଼ଟା ଉପରକୁ ଯାଉଛି। ସୋ ଏବେ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଷ୍ଟେଜ୍ ପାଖରେ। ଚାଲ ଯିବା, ଷ୍ଟେଜ୍ କ'ଣ କେମିତି ହେଉଛି ଦେଖିବା। ଏଇଠି ଗୋଟେ ହାତୀ କାମ ଚାଲିଛି। ଓହୋ, ମସ୍ତ ହାତୀ, ଗଜ ନଟ୍ ହାତୀ। କାମ ଚାଲିଛି ପୁରା ଜୋରସୋର, ଭାଇ ପୁରା ଜୋରସୋର କାମ ଚଲେଇଛନ୍ତି। ଆଉ ଏଇଠି ତ ମନ୍ଦିର ଷ୍ଟ୍ରକ୍ଚର ପୁରା ହବା ଉପରେ, ବାରଣେଶ୍ୱର ମହାଦେବ। ଏଇଠି ତଳ ଏଇଠି ଷ୍ଟେଜ୍ ହେଉଛି। ଆକ୍ଚୁଆଲି ଯେଉଁ ଛଉ ପଡ଼ିଆ ଉପରେ ଯେଉଁ ଥିଲା ଗୋଟେ ଷ୍ଟେଜ୍, ସେଇ ଉପରେ ମନ୍ଦିର ତିଆରି ହେଉଛି। ସାମ୍ନାକୁ ବାହାରିଛି, ସେଇଠି ଷ୍ଟେଜ୍ ହେଉଛି, ମାନେ ବିରାଟ ବଡ଼ ଷ୍ଟେଜ୍ ପୁରା। ହୁଏ ତ ସବୁ ବର୍ଷ। ଆଉ ଏଇଠି ଅସିତ ପତି ସାର୍ ବସିକି କାମ ଦେଖୁଛନ୍ତି। ଭାଇ, ଗୋଟେ କଥା ଜାଣିତେ ପାଇଲି ଯେ ଏଇଠି ଆକ୍ଚୁଆଲି ହାତୀ ତିଆରି ହେଉଛି, ତ ସୈନ୍ୟ ସାମନ୍ତ ବି ତିଆରି ହେଉଛି ଏଇଠି। ୟାର ଗୋଟେ ଲମ୍ବା ଷ୍ଟୋରି ଏବେ ଶୁଣିତେ ପାଇଲି, ଆଉ ଗୋଟେ ବ୍ଲଗ୍ରେ ସେ ଷ୍ଟୋରି କହିବି। ଚାଲ ଭିତରକୁ ଯାଇକି ଦେଖିବା ଭିତରେ କ'ଣ ଚାଲିଛି। ଭିତରେ ପୁରା ଷ୍ଟ୍ରକ୍ଚର ହେଉଛି। ଭାଇ, ରାଜା ପୁରା ସିଂହାସନରେ ବସିଛନ୍ତି ଆଉ
କାମ ଚାଲିଛି, ହେଇନାହିଁ।
ସୈନିକମାନେ ସବୁ। ୟାର ଗୋଟେ ଲମ୍ବା ଷ୍ଟୋରି ଏବେ ରୂପ ଭାଇ ପାଖରୁ ଶୁଣିଲି ମୁଁ। ପୁରା କାମ ଚାଲିଛି ଜୋରସୋର। ଏଇଟା ସବୁ ଷ୍ଟେଜ୍ ଷ୍ଟ୍ରକ୍ଚରରେ ରହିବ। ଆମ ମୟୂରଭଞ୍ଜ ରାଜା
ଛୁଆବେଳେ ତ
ହାତୀ ଉପରେ ବସିବେ ନା? ହଁ, ହାତୀ ଉପରେ ବସିବେ ମୟୂରଭଞ୍ଜ ରାଜା। ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ଆମ ମୟୂରଭଞ୍ଜର ଲାଷ୍ଟ ରାଜା। ଇଏ ହିଁ ବନେଇଥିଲେ ବାରଣେଶ୍ୱର ମହାଦେବ, ମାନେ ବାରିଣୀ ମନ୍ଦିର। ତାଙ୍କ ଷ୍ଟ୍ରକ୍ଚର ଏଇଟା ବନା ହେଉଛି। ଇଏ ହାତୀ ଉପରେ ବସିବେ ଯାଇକି। ସେଇଠି ଯେ ହାତୀ ତିଆରି ହେଉଛି, ସେଇଠି ହାତୀ ତିଆରି ହେଉଛି, ସେଇ ହାତୀ ଉପରେ ବସିବେ ଯାଇକି ରାଜା। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାନି। ଚାଲ ଏଇ ବ୍ଲଗ୍କୁ ଏଇଠି ଶେଷ କରିଦେବା, କାହିଁକିନା ଭିଡ଼ିଓ ଲମ୍ବା ହେଲେ ଆପଣମାନେ ଦେଖିତେ ପସନ୍ଦ କରୁନାହାନ୍ତି କେହି ବି। ତ ଛାଡ଼, ଆଉ ବ୍ଲଗ୍ ଯେତେବେଳେ ପୁରା ମେଳା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆଉ ଗୋଟେ ବ୍ଲଗ୍ ଆସିବ ଆହୁରି ଅସମ। ମାନେ ଏବେ ପ୍ରିପାରେସନ୍ ଚାଲିଛି। ଆଉ ତ ଚାଲ ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. 7 ବର୍ଷ ମୟୂରଭଞ୍ଜ ମହୋତ୍ସବ 2024, ବହୁ ସଂଖ୍ୟାରେ ସମ୍ମିଳିତ ହେବାକୁ ନିବେଦନ। ଭଞ୍ଜ ସେନା। ଷ୍ଟାର୍ଟ ହେଉଛି 1 ତାରିଖରୁ, ଯେଉଁମାନେ ଆସିବା କଥା ପଳେଇ ଆସିବେ।